Hi, good morning, welcome back to my YouTube channel Urmi life.99। ଆପଣ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ଆଶା କରୁଛି ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥିବେ। ମୁଁ ବି ଭଲରେ ଅଛି। ଆଉ ବହୁତ ଦିନ ହେଲାଣି ତ ବ୍ଲଗ୍ ପକାଇ ପାରୁନଥିଲି। ଆଉ ଆଜି ବାସ୍ ଭାବିଲି ଆଜି ଟିକେ କରିଦେବି। ଦେଖାଯାଉ ଆଜି ଦିନମାନ ମୋର କେମିତି କଟୁଛି। ଏବେ ମୁଁ ବାହାରିଛି, ଯିବି କଲେଜ। ମୋର ଆଜି ଫର୍ମ ଫିଲ୍ଅପ୍ ଅଛି, କାହିଁକିନା ଗୋଟେ ପେପର୍ ମୋର ବ୍ୟାକ୍ ରହିଯାଇଥିଲା। କାଲି ସାର୍ ମୋତେ ଡକେଇଥିଲେ। ଆଜି ମୁଁ ଯାଉଛି, ଫର୍ମ ଫିଲ୍ଅପ୍ କରିକି ଆସିବି। ଏବେ ଯାଉଛି ଗୋଟେ ସାଇକେଲ ଦେବା ପାଇଁ ମୋର ଗୋଟେ ଭଉଣୀ ପାଖକୁ। ତାକୁ ପଠେଇବି, ବସ୍ରେ ଦେବି। ତାପରେ ଆସିଲା ପରେ ତାପରେ କ'ଣ କ'ଣ କେମିତି କରିବି ଆପଣମାନଙ୍କୁ ସେୟାର କରୁଛି। ସେତେ ପର୍ଯ୍ୟନ୍ତ ଚାଲନ୍ତୁ, ମୋ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ବି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଏବେ ମୁଁ ସାଇକେଲ ନେଇକି ଯାଉଛି। ମୋର ଜଣେ ଦେଖିକି ହସୁଛି, ଆମ ନାତି ଲେଖା ହେବ, କହୁଛି ଜେଜେମା ସାଇକେଲ ନେଇକି ଯାଉଛନ୍ତି, କାହିଁକିନା ମୁଁ ସାଇକେଲ ବହୁତ ଦିନ ହେଲାଣି ଚଲେଇନି। ଦେଖନ୍ତୁ ସାଇକେଲ।
ହଁ, ଟିକେ ଆକ୍ଟିଂ କରିଦବ ନା।
ନା ନା, ତାକୁ ତାକୁ ଦେ।
ଆଉ ସାଇଡ୍ କରିଦେ। ହାଣ୍ଡିଆ।
ହାଣ୍ଡିଆ କଣ? ହାଣ୍ଡିଆ ପିଉଛି କହୁନୁ।
ଚାଖଣା ଦଉନୁ।
ଏ ଚାଖଣା, ଏ ଚାଖଣା ମୁଣ୍ଡ ଚାଖଣା ହଁ, ଚାଖଣା ଚାଖି ମୁଣ୍ଡ ଦିଅରେ।
ହାଣ୍ଡିଆ ଧରିକି ମାଗୁଛ ନା ରେ?
ଆଉ ସର୍ଟ ହେଇଛି।
ଆଉ ମାଢିଆ ଗୋଟେ ଆଣିବ ଖାଲି। ନାଳକୁ ରୁଟା ଦେବି। ଆଚ୍ଛା, ଦେଖନ୍ତୁ, ତା ମମି ହାଣ୍ଡିଆ ପିଉଛି ଲୋ। ହଁ, ଏଟା କଣ ଗୀତଟା କନି?
ଚିକେନ କଷା ରେଡି।
କି ପ୍ରଥମେ ଗୀତ ମନେ ନାହିଁ।
ତୁ ଗୋଟେ ମନେ କହିଦେ ସେ।
ପାଟି ଜଳିଯିବ। ମୁଁ କଣ ଫଟୋ ଉଠଉଛି ନା ଭିଡିଓ ହଉଛି ବା?
ନିଶା।
ନିଶା।
ଜଲ୍ଦି ଧରିଗଲା।
ନା, ନ ପିଉନ, ନିଶା ଉଠିଯାଇଛି। ଧୂଆଁ ଧୂଆଁ କାଇଁ ଆସୁଛି ଲୋ?
ମୁଁ ନଗଦ ନା।
ହଁ।
ଚାଖଣା।
ଚାଖଣା ଆଇବା।
ହାଣ୍ଡିଆ ଫିଷ୍ଟ ଚାଲିଛି ନା?
ମୁଁ ଏତେ ଖାଇପାରିବିନି।
ଭାଇ, ୟାଠୁ ଅଧିକା ପିଇ ଦେଇକି ଆଇନି।
ହାଣ୍ଡିଆ।
ନା, ଚାଖଣା।
ଭାତ ମୋ ସ୍ୱାମୀ ଦେଇଛି, ମୁଁ ଖାଉନି। ଏତିକି ରହିଲା ତ ହେଲା।
ନା, ଭିଉର୍ସ ମାନେ ଖାଇଦେବେ। କାହିଁକି ହସୁଆ ହେଇଛି?
ଏଟା ଲଙ୍କାଟା, ମୁଁ ଭାବୁଛି ଶୁଖୁଆଟା।
ଲଙ୍କା ଶୁଖୁଆ ଗୋଟେ ଛୁଆ ଚିହ୍ନି ପାରୁନି।
ପାଇନାହିଁ। ବହୁତ ରାଗ ବାଲା ନା, ବହୁତ ରାଗ ଲଙ୍କାଟା। ଲଙ୍କା ଚାକିଲେ 200 ଟଙ୍କା।
ପଇସା ଉଠିଲା ନା ଉଠିଲାନି?
ଆମକୁ ଦଉନୁ।
ଦରକାର ନା ଆଉ।
ଭାଇ, ଅଛି, ରହିଥା।
ଓ, ପାଟିଟା ଜଳୁଛି କି?
ପିଇ ଦେଇକି ସେ ବଡ କଂସାଟା ଜଣା।
ଗୁରୁ ଭଳିଆ ମୁହଁ ଲଗେଇ ଦେଇଥିଲ।
କରିବ, ତୁ ବନେଇବୁ, ଆକ୍ଟିଂ କରିବ, ରୋଲ କରିବ।
ଭଦ୍ର ଆକ୍ଟିଂ।
ଟିକେ ଗରମ
ସେତେବେଳେ ଆଉ କଣ ଥିବ କି? ମୋ ଟାଇମ ସରିଯାଇଛି।
ଚାଲିବୁ।
ଟିକେ କରନି ସୁଭଦ୍ରା ରୋଲ।
ଘରୁ ତ ମୁଁ ସକାଳେ ବାହାରିଥିଲି, ବ୍ୟାଙ୍କ ଗଲି। ବ୍ୟାଙ୍କରେ ବି ବହୁତ ଟିକେ କାମ ଥିଲା, ବ୍ୟାଙ୍କ ଗଲି। ତାପରେ ଆଉ ଗୋଟେ ଜାଗା ବି, ଆଉ ଗୋଟେ ବ୍ୟାଙ୍କ ଗଲି, ସେଠି ପଇସା ଡିପୋଜିଟ୍ କଲି। କାହିଁକିନା ଏକୁଟିଆ ଯାଇଥିଲି ବୋଲି ଭିଡ଼ିଓ କରିବା ପାଇଁ ଅସୁବିଧା ହେଲା। ମୁଁ କହୁଥିଲି ୟାକୁ ଧରିକି ନେଇଯିବି ବୋଲି, ଗଲାନି। ନହେଲେ ମୋ
ମତେ କହି ନାହିଁ। ମୁଁ ତାକୁ ଏବେ କହିଲି କି ମତେ ଜଣେଇଲୁନି, ଆମେ ଦି ଜଣ ସାଙ୍ଗ ହେଇକି ଯାଇଥାନ୍ତେ, ଭଲ ବ୍ଲଗଟେ ବି ହେଇଥାନ୍ତା। ମୋର ବି ଗୋଟେ ବ୍ଲଗ ହେଇଥାନ୍ତା।
ଆଉ କଲେଜ କଲେଜ ଆସିଥିଲି ତ ଫର୍ମ ଫିଲ୍ଅପ୍ କରିବା ପାଇଁ। ୟାକୁ ମୁଁ ଜଣେଇ ନଥିଲି, ଆମ କଲେଜ ପାଖରେ ୟାଙ୍କ ଘର। ମୁଁ କହିଲି ସଡନଲି ପଳେଇବି, ସରପ୍ରାଇଜ ଦେଇଦେବି ଆଉ।
ମତେ ଆଜି ସରପ୍ରାଇଜ ଦେଇଛି। ସାଙ୍ଗ ଆସିଲା ଘରକୁ ଖବର ନ ଦେଇ।
ସରପ୍ରାଇଜ୍ ଦେଇଦେବି। ଆସିକି ପହଞ୍ଚିଗଲି। ଯାହା ହଉ, ବଢ଼ିଆ ଟାଇମ୍ରେ ବି ଆସିଥିଲି, ଖାଇବା ଟାଇମ୍ରେ। ମୁଁ ଜାଣିଛି ଏଇ ଟାଇମ୍ରେ ଗଲେ ୟାଙ୍କ ଘରେ ଖାଇବା ପାଇଁ ମିଳିବ ମୋତେ। ଖରାବେଳେ ଖାଇବା ପାଇଁ ପଳେଇ ଆସିଲି।
ଖାଇଲୁନି ତ? ଖାଇ ନାହିଁ, ସବୁ ଛାଡ଼ିଲା, ନଷ୍ଟ କଲା ଆସିକି।
ହଁ, ସତରେ ମୁଁ କହୁଥିଲି ଖାଇବିନି ବୋଲି, ମୋତେ ବହୁତ ଜିଦି କଲେ, ସେଥିପାଇଁ ଖାଇଲି। ଆଉ ତାପରେ ୟାକୁ ବି କହିଲି ତ ଚାଲ ଯିବା ଗୋଟେ ଜାଗା ବୁଲିବା ପାଇଁ, ଭଲସେ ବ୍ଲଗ୍ ବନେଇବା। ଇଏ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆଉ ପ୍ଲିଜ୍।
ମୋ ଆଇଟା ମୁଁ କହିଦେଉଛି, ସ୍ନିଗ୍ଧା ଓଡ଼ିଆ ଲାଇଫଷ୍ଟାଇଲ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ।
ବହୁତ ବହୁତ ବଢ଼ିଆ ଭିଡ଼ିଓ ବନଉଛି। ତ ଆପଣମାନେ ଯଦି ଟିକେ ଟିକେ ସପୋର୍ଟ କରିବେ, ଆପଣଙ୍କ ସପୋର୍ଟରେ ବି ଇଏ ଉପରକୁ ଟିକେ ଯାଇପାରିବ।
ମୁଁ ଟିକେ ଆଗକୁ ଯିବି।
ଆଉ ଆପଣମାନଙ୍କ ବିନା ସପୋର୍ଟରେ କେହି ତ କେବେ ଯାଇପାରିବନି ନା। ଛୋଟ ଛୋଟ ସପୋର୍ଟ ହିଁ ଆମମାନଙ୍କୁ ସଫଳତା ବି ଦେଇପାରେ। କାହିଁକିନା ମୁଁ ବି ବହୁତ ଜଲ୍ଦି ସଫଳତା ପାଇଯାଇଛି। କାହିଁକିନା ସେଟା ବି ସରପ୍ରାଇଜ୍ ରହିଛି, ସେଇଟା ମୁଁ ଏବେ ଜଣେଇବିନି। ସରପ୍ରାଇଜ୍ଟା ଯେବେ ସରପ୍ରାଇଜ୍ ଦେବି ଆପଣମାନଙ୍କୁ ଜଣେଇବି। କିନ୍ତୁ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଜଲ୍ଦି ଉପରକୁ ନେଇଯାଇଛି। କିନ୍ତୁ ଆପଣମାନଙ୍କର ଭଲ ପାଇବା ସେତିକି ଥାଉ, ମୁଁ ସେମିତି ଉପରକୁ ଯାଉଥାଏ। ଆଉ ପ୍ଲିଜ୍
ଆପଣମାନେ ଆହୁରି ଆମକୁ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ।
ମୋ ସାଙ୍ଗର ତାର ID ମୁଁ ତଳେ ମେନସନ୍ କରିଦେବି, ଡେସ୍କ୍ରିପସନ୍ରେ ମେନସନ୍ କରିଦେବି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ଏତିକି, ଯାହାକି ତାକୁ ସବସ୍କ୍ରାଇବ୍ କରନ୍ତୁ, ତାକୁ ସପୋର୍ଟ କରନ୍ତୁ, ତା ଭିଡ଼ିଓ ବି ଦେଖନ୍ତୁ। ଯଦି କେମିତି ହେଇଛି ତାକୁ କମେଣ୍ଟରେ ଜଣାଇବେ।
ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ।
ଏବେ ତ ମୁଁ ଘରକୁ ଯିବି, କାହିଁକିନା 2ଟା ହେଇଗଲାଣି। ସକାଳୁ ମୁଁ ବାହାରିକି ଆସିଛି।
ମୁଁ ତାକୁ କହୁଛି ବହୁତ ଏବେ ତ ଆପଣମାନେ ଜାଣିଥିବେ କେତେ ଖରା ହେଉଛି। ମୁଁ ତାକୁ କହୁଛି ଆଉ କିଛି ସମୟ ରହିଯା, 3ଟା କି 3:30 ହଉ ଯିବୁ। ସେ କହୁଛି ନା, ତାର ବାର ବାର କଲ୍ ଆସୁଛି।
ଘରେ ଫୋନ୍ କଲେଣି, କାହିଁକିନା ଖରା ହେଲାଣି, ଯାଇତେ ପଡ଼ିବ ଘରକୁ। ଆଉ ପଳେଇବି। କିନ୍ତୁ ବହୁତ ଦିନ ପରେ ଦେଖା ହେଲା। ଏକ୍ଜାମ୍ ସରିଲା, ତାପରେ କଲେଜରେ ଆମର କଲେଜରେ ଆମର ଫିଷ୍ଟ ହେଇଥିଲା, ସମସ୍ତେ ଦେଖା ମିଳିଥିଲା।
ଘରେ ସବୁ ରହିଯାଇଛୁ, ଆଉ କୋଉ ସାଙ୍ଗମାନଙ୍କ ସହିତ ବି ଦେଖା ହଉନାହିଁ।
ତ ଆଜି ମୁଁ ଆସିଥିଲି, ମୋର ଏକା ଅଛି ବୋଲି, ଫର୍ମ ଫିଲ୍ଅପ୍ ମୁଁ ଏକା ଥିଲି ବୋଲି ଗୋଟେ ବ୍ୟାକ୍ ରହିଯାଇଥିଲା, ମୁଁ ଆସିଥିଲି। କିନ୍ତୁ କେହି ତ ନ ଆସିଥିଲେ। ଆଉ ଇଏ ଏକ ଘରକୁ ଏଇଠି ପାଖରେ ବୋଲି ଚାଲି ଆସିଲି ଦେଖା କରିବା ପାଇଁ। ଆଉ ଆଉ ଜଣେ ତା ସାନ ଭଉଣୀ ଏଠି ଛିଡ଼ା ହେଇଛି।
କଲେଜ ଠାରୁ ଆମ ଘର ବହୁତ ପାଖରେ।
ହଉ, ଠିକ୍ ଅଛି, ତା ମୁଁ ଏବେ ଘରକୁ ଯାଉଛି। ଆମେ ବିଦାୟ। ଫେର ଯେଉଁଦିନ ଏକ୍ଜାମ୍ ଦେଇତେ ଆସିବି ସେଦିନ ଆସିବି।
ହଁ, ଆସିବୁ, ମତେ କଲ୍ କରିକି ଆସିବୁ।
ହଁ, ଠିକ୍ ଅଛି। ଚିକେନ୍ ଫିକେନ୍ ମଟନ୍ ଫଟନ୍ କରିକି ଦେବ, କଲ୍ କରିକି ଆସିବି।
ବିନା ଇନଫର୍ମେସନରୁ ଚାଲି ଆସିଛୁ।
ହଁ, ଠିକ୍ ଅଛି। ଆଉ ଯେଉଁଦିନ ଆସିବି କହିକି ଆସିବି।
ହଉ, ଯା, ଦେଖିକି ଯିବୁ।
ଆଉ ଦେଖନ୍ତୁ, ତାଙ୍କ ରାସ୍ତାଟା ଏତେ ବଡ଼ ଯେ ମୋ ବାଇକ୍ଟା ଆସିପାରିଲାନି।
ଏବେ ମାନେ ଏଇଭଳିଆ ଅଛି, ଆଉ କିଛି ଦିନ ପରେ ଆସିବୁ, ପଶି ପାରିବୁନି ଆ ଭିତରେ।
ମୋ ସ୍କୁଟି ଆସିପାରିଲାନି। କାହିଁକି ଲୋ?
ତ ଗାଡି ତ ପଶିବନି, ତୁ ତ ପଶିବୁନି।
ଚତୁର୍ମାସିଆର।
ଏତେ ଏତେ କାଦୁଅ ଏଇଗୁଡାକ।
ଏ ମା, ବହୁତ କଷ୍ଟରେ ରହୁଛନ୍ତି।
ଭିଡ଼ିଓଟାକୁ ସେୟାର କରନ୍ତୁ, ଯେମିତି ଆମର ଏଇ ରାସ୍ତାଟା ହେଇଯିବ।
ଦେଖ। ରାସ୍ତା ତମର ବାଡ଼ ଉଠେଇ ନା ଘର 3 ହାତ ରାସ୍ତା, କିନ୍ତୁ ଗାଡ଼ି ଯିବା ଭାରି କଷ୍ଟ। ଗୋଟେ ବାଇକ୍ ଯାଇପାରିବନି।
ଗାଡି ବୁଲେଇ ତ ହବନି।
ମୁଁ ବୁଲେ, ହଁ, ମୁଁ ବୁଲେଇବି।
ଗାଡିଟା ବୁଲେଇବା ବି ବହୁତ କଷ୍ଟ।
କଷ୍ଟ କରିକି ବୁଲେଇବି ଆଉ ବୁଲେଇବି ତ ଗାଡ଼ି ମୁଁ ବୁଲେଇବି ଆଉ।
ଦେଖିକି ଯା, ଯାଇ ପହଞ୍ଚିକି କଲ୍ କରିବୁ। ବିନା ଇନଫର୍ମେସନରେ ଆସିଥିଲା।
ଗାଡ଼ି ଜାଗା ନାହିଁ ରେ, ବୁଲେଇତେ ରେ।
ମଣିଷ ତ ଯିବା ପାଇଁ ରାସ୍ତା ନାହିଁ, ଗାଡି ବୁଲେଇବ।
ଗାଡ଼ି ନାହିଁ ଜାଗା ଆସୁଛି ତ ମା ଗଲେଣି। ଆଉ ମୋବାଇଲଟା ବିଜି ଭିଡ଼ିଓ ରଖୁନି।
ହଁ, ବାଏ ବାଏ। ସେ ଘରକୁ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବ।
ଏବେ ସାଙ୍ଗ ଘରେ ତ ଥିଲି, ଆସିକି ଘରେ ପହଞ୍ଚିଗଲି। ଗଡ଼ିଆରେ ତା ବାପା ରହିବ ଆଉ ତା ହାତରେ କ'ଣ ବୁହା ଯିବ ନା? ଗଡ଼ିଆ ଗଡ଼ିଆ ବୁହା ଯିବ ନା, ସେ ରହିଯିବ। ହୁଁ, ବନେଇମି। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଦିଟା। ଏଇଟା କି ମାଛ ମା କୁହନ୍ତିନି? ରୋହି। ଲମ୍ବା ଲମ୍ବା ରୋହି ମାଛ କି କି ମାଛ ମୁଁ ଜାଣିନି। ସେପଟୁ ଖରାରେ ଆସିକି ପହଞ୍ଚିଗଲି। ମାଛ ଦେଖିଲା ବେଳକୁ ନେଇକି ଆସିଲି, ତାକୁ ବନେଇବି। ମୋ ମା ବନେଇଥାନ୍ତା, ସିଏ ତ କାମର ତାର ଟିକେ ରହିଗଲା, ସେଥିପାଇଁ ମୁଁ ବନଉଛି।
କେଉଁ ବାଟେ ଧରିକି ବନେଇବି ବି ଜାଣିପାରୁନାହିଁ। ମୋ ସାଙ୍ଗ ଘର ଗଡ଼ିଆରେ ଧରିଥିଲେ। ମୁଁ କଲେଜରେ ଥିଲି, ମୋତେ ବାର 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 ଫୋନ୍ କଲେ ଯେ କି ଆସିକି ମାଛ ନେଇଯା। ସିଆଡ଼ୁ କଲେଜରୁ ଆସିକି ଏପଟେ ମାଛ ନେଇକି ଆସିଲି। ଏଇଟା ତାର ପିତ୍ତ କୁହନ୍ତି। ପିତ୍ତ ଫାଟିଗଲେ ମାଛ ପୁରା ପିତା ହେଇଯିବ। ତ ଜାଣିନି, ଦେଖିବା। ୟା ପେଟ ବାହାରି ପଡ଼ିଛି ୟା ଭିତରେ, ୟା ପେଟରେ ପୁରା ଛୁଆ ଅଛି, ସେଥିପାଇଁ ୟା ପେଟ ବାହାରି ପଡ଼ିଛି। ଦେଖନ୍ତୁ, କାଟି ପାରୁନି। ମା ବନେଇଦେବ କହୁଥିଲା, କିନ୍ତୁ ମୁଁ କହିଲି ନାଇଁ, ମୁଁ ବନେଇଦେବି। ମୁଁ ଟିକେ ଓଭର ସ୍ମାର୍ଟ ଦେଖେଇକି କହିଲି ବନେଇଦେବି, କିନ୍ତୁ ମୁଁ ପାରୁନି। ବଡ଼ ବଡ଼ ମାଛ ମୁଁ ବନେଇ ପାରେନି, ଛୋଟ ମାଛ ବି ବନେଇ ପାରେନି। ତ ବନେଇଛି, ଦେଖିବା, ଟ୍ରାଏ କରୁଛି ବନେଇଦେବି ବୋଲି। ଆଉ ଥକିଗଲି ପୁରା। ଓ, ୟା ଭିତରେ ବିହନ ଅଛି, ସେଥିପାଇଁ ଏତେ ବଡ଼ ପେଟଟେ। ମୁଁ ଭାବିଲି ୟା ଭିତରେ ଛୁଆ ଅଛି। ୟାର ଦେଖନ୍ତୁ, ଏଇଟା ବେଲୁନ। କାହିଁକି ମୁଁ ମାଛ ବନଉଥିଲି, କାହିଁକି ମୁଁ କହିଲି ଯେ ମୁଁ ମାଛ ବନେଇବି ବୋଲି, ଏବେ ମୁଁ ଭାବୁଛି ମୋ ମା ବନେଇ ଦେଇଥିଲେ ସବୁଠୁ ଭଲ ହେଇଥାନ୍ତା। ମୋତେ ତ ଆସୁନି। ତା ପେଟ ପୁରା ଫାଙ୍କା ହେଇଗଲା।